ଯାହାର ଇଚ୍ଛା ଅଛି ଉଡ଼ିବାକୁ, ତାକୁ କିଏ ବା ଅଟକାଇ ପାରିବ? ଅନେକ ବାଧା ବିଘ୍ନ ହେଉ କିମ୍ବା ଆର୍ଥିକ ଅଭାବ ହେଉ, ଯିଏ ଥରେ ଉଡ଼ିବାକୁ ଇଚ୍ଛା କରିଛି ସେ କେବେ ବି ଅସଫଳ ହେବ ନାହିଁ, ସଫଳତା ନିଶ୍ଚୟ ପାଇଥାଏ। ଆଉ ଦର୍ଶକ ବନ୍ଧୁ, ଏଇଟା ଆପଣ ବି ଜାଣିଛନ୍ତି, ଯଦି କେହି ନିଜ ଇଚ୍ଛାକୁ ଦୃଢ଼ କରିଦିଏ ନା, ତାହେଲେ ସେ ସଫଳତାର ସ୍ୱାଦ ଚାଖିକି ହିଁ ରୁହେ। ଠିକ୍ ଏମିତି ହିଁ ଏକ କାହାଣୀ ହେଉଛି ଜଣେ ମୁସଲିମ ମହିଳା ପାଇଲଟଙ୍କର, ଯିଏ ଆଜିର ଯୁବ ସମାଜ ପାଇଁ ପାଲଟିଛନ୍ତି ପ୍ରେରଣା। ନାମ ସଇଦା ସାଲୱା ଫାତିମା, ବୟସ 34 ବର୍ଷ। ଦିନେ ପାଠ ପଢ଼ିବା ପାଇଁ ବାପା ଦେଇପାରୁନଥିଲେ ସ୍କୁଲ ଫିସ୍, ବିଦ୍ୟାଳୟରୁ ନାମ କଟିବାକୁ ଯାଉଥିଲା। କିନ୍ତୁ ଆଜି ସିଏ ଯାତ୍ରୀବାହୀ ବିମାନ ଉଡ଼ାଉଛନ୍ତି। ଫାତିମାଙ୍କ ପିତା ତାଙ୍କୁ ଚମତ୍କାରୀ ବୋଲି ଡାକନ୍ତି। ତେବେ ଫାତିମାଙ୍କ ଜୀବନରେ ଈଶ୍ୱରଙ୍କ ଦୂତ ଭାବେ ଏମିତି ଦୁଇ ଜଣ ଆସିଥିଲେ, ଯାହାଙ୍କ ଲାଗି ସେ ପାଠ ପଢ଼ିପାରିଥିଲେ। ଆଉ ଏଇ ଦେବଦୂତମାନେ ତାଙ୍କ ସ୍ୱପ୍ନକୁ ଭାଙ୍ଗିବାକୁ ଦେଇନଥିଲେ। ଫାତିମାଙ୍କ କାହାଣୀ ସଂଘର୍ଷରେ ପରିପୂର୍ଣ୍ଣ। ଫାତିମାଙ୍କ ପିଲାଦିନ ହାଇଦ୍ରାବାଦର ମୋଗଲପୁରାରେ ଅତିବାହିତ ହୋଇଥିଲା, ଯେଉଁଠାରେ ଏବେ ବି ଅନେକ ପିଇବା ପାଣି ଟିକେ ପାଇବା ପାଇଁ ସଂଘର୍ଷ କରୁଛନ୍ତି। ଫାତିମା ଦେଶର ଏମିତି କିଛି ମହିଳାଙ୍କ ମଧ୍ୟରୁ ଜଣେ, ଯାହାର ବ୍ୟବସାୟିକ ପାଇଲଟ ଲାଇସେନ୍ସ ଅଛି। ପିତା ସୈୟଦ ଆଶଫାକ ଅହମ୍ମଦ ତାଙ୍କୁ ଚମତ୍କାରୀ ବୋଲି ଡାକନ୍ତି। ଏହା ପଛରେ ମଧ୍ୟ କିଛି କାରଣ ଅଛି। ପିଲାଦିନେ ନ୍ୟୁ ସ୍କୁଲ ଏଜା ହାଇସ୍କୁଲରେ ପଢୁଥିବା ବେଳେ ଫାତିମାଙ୍କ ପିତା ନିୟମିତ ସ୍କୁଲ ଫି ଦେଇପାରୁନଥିଲେ। ଏହି କାରଣରୁ ତାଙ୍କ ନାମ ସ୍କୁଲରୁ କଟିବାକୁ ଯାଉଥିଲା। କିନ୍ତୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଲିଫିଆ ହୁସେନ ନିଜ ଦରମାରୁ ଫାତିମାଙ୍କ ଦେୟ ପ୍ରଦାନ କରୁଥିଲେ। ଫାତିମା ଚାରି ପିଲାଙ୍କ ମଧ୍ୟରୁ ସବୁଠାରୁ ବଡ଼ ଥିଲେ। ବାପା ଏକ ବେକେରୀରେ କାମ କରୁଥିଲେ। ପିଲାମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବା ପାଇଁ ତାଙ୍କର ରୋଜଗାର ଯଥେଷ୍ଟ ନଥିଲା। ସ୍କୁଲ ଶିକ୍ଷା ସମାପ୍ତ ପରେ ଯେତେବେଳେ ସେ ସେଣ୍ଟ ଆନ୍ ଜୁନିୟର କଲେଜରେ ନାମ ଲେଖାଇଲେ, ସେତେବେଳେ ଫାତିମା ପୁଣି ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିଲେ। କଲେଜ ଫି ଜମା ନ କରିବାରୁ ତାଙ୍କ ନାମ ପୁଣି କାଟି ଦିଆଯାଉଥିଲା। ସେ ଫି ଦେଇନଥିବାରୁ ଯେତେବେଳେ ଧାଡ଼ିରେ ଛିଡ଼ା ହୋଇଥିଲେ, ସେତେବେଳେ ହିଁ ଜଣେ ଅଧ୍ୟାପକ ତାଙ୍କୁ ଦେଖିଲେ। ସେ ଫାତିମାଙ୍କ କଲେଜ ଫି ଦେବାକୁ ସ୍ଥିର କଲେ। ଆଉ ଏଇ ଅଧ୍ୟାପକ ତାଙ୍କର ସବୁ କଲେଜ ଫି ନିଜେ ବହନ କରିଥିଲେ। ଏହିପରି ଜଣେ ଦ୍ୱିତୀୟ ଦୂତ ତାଙ୍କ ଜୀବନରେ ଆସିଥିଲେ। ଫାତିମା କହିଛନ୍ତି ଯେ ସେ ବ୍ୟକ୍ତିଗତ ଭାବରେ ସେହି ଶିକ୍ଷକଙ୍କୁ ମଧ୍ୟ ଜାଣିନଥିଲେ କିମ୍ବା ସେ କେବେ ବି ଫାତିମାଙ୍କୁ ପାଠ ପଢ଼ାଇ ନଥିଲେ। ଏହାପରେ ଫାତିମା ତେଲେଙ୍ଗାନା ଆଭିଏସନ୍ ଏକାଡେମୀରେ ପ୍ରଥମ ଥର ପାଇଁ ସେସନା ସ୍କାଏ ହକ୍ ଉଡ଼ାଉଥିଲେ। ବର୍ତ୍ତମାନ ସେ ଏକ ବିମାନ କମ୍ପାନୀର ପ୍ରଥମ ଅଧିକାରୀ ଭାବରେ ଏୟାରବସ୍ 320କୁ ଉଡ଼ାଉଛନ୍ତି। ଖୁବ୍ ଶୀଘ୍ର ସେ A380 ବିମାନ ଉଡ଼ାଇବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।